ପୂର୍ବତଟ ରେଳବାଇ ବିଭାଜନକୁ ବିରୋଧ। ଭୁବନେଶ୍ୱର ପୂର୍ବତଟ ରେଳବାଇର ମୁଖ୍ୟ ଦପ୍ତର ଆଗରେ ବିଜେଡିର ବିକ୍ଷୋଭ। ବିଜୁ ଜନତା ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନ ପକ୍ଷରୁ ବିଭାଜନକୁ ବିରୋଧ କରି ବିକ୍ଷୋଭ କରାଯାଉଛି। ପୂର୍ବତଟ ରେଳବାଇ ପ୍ରତିବର୍ଷ ରେଳ ବିଭାଗକୁ 20,000 କୋଟି ଟଙ୍କାର ରାଜସ୍ୱ ଦେଉଛି। ବାରମ୍ବାର କେନ୍ଦ୍ର ରେଳବାଇ ବିଭାଗର ଓଡ଼ିଶା ବିରୋଧୀ ଆଭିମୁଖ୍ୟକୁ ବିଜୁ ଜନତା ଦଳ ଦୃଢ଼ ବିରୋଧ କରୁଛି। ଏବେ କେନ୍ଦ୍ର ସରକାର ଚକ୍ରାନ୍ତ କରି ପୂର୍ବତନ ରେଳବାଇର ବିଭାଜନ କରି ୱାଲ୍ଟିୟର ଡିଭିଜନକୁ ଅଲଗା କରିଛନ୍ତି। ପୂର୍ବତଟ ରେଳବାଇ ଅଧୀନରେ ଥିବା ଡିଜେଲ ଇଞ୍ଜିନ୍ ସେଟ୍ ଠାରୁ ଆରମ୍ଭ କରି ୱାଗନ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସବୁ ୱାଲ୍ଟିୟର ଡିଭିଜନ ବିଶାଖାପଟ୍ଟନମରେ ରହିଛି। ସେହିପରି ବିଶାଖାପଟ୍ଟନମରେ ରହିଛି ପୂର୍ବତଟ ରେଳପଥର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଇଞ୍ଜିନ୍ ସେଡ୍। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ୱାଲ୍ଟିୟର ଡିଭିଜନ ସାଉଥ କୋଷ୍ଟ ରେଲୱେର ବିଜୟୱାଡ଼ା ଡିଭିଜନରେ ରହିବ। ଫଳରେ ଉଭୟ ପୂର୍ବତଟ ରେଳବାଇ ଓ ଓଡ଼ିଶାର ଅଧିକ କ୍ଷତି ହେବାର ସମ୍ଭାବନା ରହିଛି। କେନ୍ଦ୍ରର ନିଷ୍ପତ୍ତି ପରେ ପୂର୍ବତଟ ରେଳବାଇର ରାଜସ୍ୱ କମିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପୂର୍ବତଟ ରେଳବାଇର ମୁଖ୍ୟ ଦପ୍ତର ଆଗରେ ଅଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କଳର। ଚିତ୍ତରଞ୍ଜନ, ମୁଖ୍ୟ ଦପ୍ତର ଆଗରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ବିଜେଡି କର୍ମୀମାନେ, କଣ ରହିଛି ସେମାନଙ୍କର ପ୍ରମୁଖ ଦାବି?
ଆପଣମାନଙ୍କୁ ସିଧାସଳଖ ଆମେ ଚିତ୍ର ଦେଖାଇ ରଖିବାକୁ ଚାହିଁବୁ ଯେ କିଭଳି ଭାବେ ବିଜୁ ଜନତା ଦଳର ଯୁବକ, ଛାତ୍ର ଏବଂ ମହିଳା ମୋର୍ଚ୍ଚା ପକ୍ଷରୁ ଏଠାରେ ଆନ୍ଦୋଳନ କରାଯାଉଛି। ମୁଖ୍ୟ ଦାବି ରହିଛି ଯେ ଯେଉଁଭଳି ଭାବେ ୱାଲ୍ଟିୟର ଡିଭିଜନକୁ ଅଲଗା କରାଗଲା, ତାହାର ପ୍ରତିବାଦରେ ଆଜି ଆନ୍ଦୋଳନ। ବିଭିନ୍ନ ବିଭିନ୍ନ ଦାବି ନେଇକି ଆଜି ଏଠାରେ ଆନ୍ଦୋଳନ କରାଯାଉଛି। ଏ ଆନ୍ଦୋଳନର ପ୍ରମୁଖ ଲାଇଭ୍ କେମିତି ଦେଖୁଛନ୍ତି ଏ ଆନ୍ଦୋଳନକୁ? ଯେଉଁଭଳି ଭାବେ ଏଠାରେ ଆନ୍ଦୋଳନ କରାଯାଉଛି, କେମିତି ଆନ୍ଦୋଳନ ଦେଖୁଛନ୍ତି?
ଓଡ଼ିଶାର ଇଷ୍ଟକୋଷ୍ଟକୁ ଉଠେଇ ନେଇ ଇଷ୍ଟକୋଷ୍ଟକୁ ବିଭାଜିତ କରି ଯେଉଁ ବିଭିନ୍ନ ସ୍ଥାନରେ ତାକୁ ଅବସ୍ଥାପିତ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ବିରୁଦ୍ଧରେ ଆମେ ଏଇ ସଂଗ୍ରାମ କରିଛୁ। ଏ ଧାରଣା ମାଧ୍ୟମରେ ଆମେ ପ୍ରତିବାଦ କରିବାକୁ ଚାହୁଁ। ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ରେଲୱେ କ୍ଷେତ୍ର ଅବହେଳା କରିଛନ୍ତି ବା ଅନ୍ୟାନ୍ୟ କ୍ଷେତ୍ର ଯେଉଁ ଅବହେଳା କରିଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନ ଯେମିତି ପୂରଣ କରିବେ, ସେଥିପାଇଁ ଆମେ ସଂଗ୍ରାମ ଜାରି ରଖୁଛୁ।
ନିଶ୍ଚିତ ଭାବରେ ଆମେ ଅନ୍ୟ ଆଲୋଚନା କରିବା। ପ୍ରିୟ, କେମିତି ଦେଖୁଛନ୍ତି ଯେଉଁଭଳି ଭାବେ ରାଜସ୍ୱ ମିଳୁଥିଲା, ରାଜସ୍ୱ ବର୍ତ୍ତମାନ କମିବ?
କେନ୍ଦ୍ର ସରକାର ଓଡ଼ିଶାରୁ ରେଳବାଇ କ୍ଷେତ୍ରରେ ପାଖାପାଖି 20,000 କୋଟି ଟଙ୍କାର ରାଜସ୍ୱ ନେଇଥାନ୍ତି, କିନ୍ତୁ ଓଡ଼ିଶାକୁ ତାର ପ୍ରାପ୍ୟ ମିଳିନଥାଏ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ଦକ୍ଷିଣ ତଟ ରେଳବାଇ କରି ଓଡ଼ିଶାର ଯାହା ରହିଥିଲା ରେଭିନ୍ୟୁ ତାକୁ ବାଣ୍ଟିବା ପାଇଁ ଯେଉଁ ମସୁଧା କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ରାଜ୍ୟ ପ୍ରତି ବୈମାତୃକ ମନୋଭାବ, କେନ୍ଦ୍ର ସରକାରଙ୍କର ପ୍ରତାରଣା। ଏହାକୁ ଆମର ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର ସମସ୍ତ ଶାଖାକୁ ନିଶ୍ଚିତ ଭାବରେ ଆମେ ଘୋର ନିନ୍ଦା କରୁଛୁ। ଇଏ ଚକ୍ରାନ୍ତ ଦୀର୍ଘ ଦିନର 3-4 ବର୍ଷ ଧରି ଚଳେଇଥିବା ଏ ଚକ୍ରାନ୍ତ କେନ୍ଦ୍ର ସରକାର ଆର ଯେଉଁ ରୂପରେଖ କରିଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଓଡ଼ିଶାର ଜନସାଧାରଣ ଆକୁ ବରଦାସ୍ତ କରିବେ ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ, ସିଧାସଳଖ ସଞ୍ଜୟ ଦାସ ଯିବା। କେମିତି ଦେଖୁଛନ୍ତି
ଟିକେ ଟିକେ
ଏ ଆନ୍ଦୋଳନ ଆଗକୁ କିଭଳି ଭାବେ କରାଯିବ?
ଏ ଆନ୍ଦୋଳନକୁ ଆହୁରି ଇଣ୍ଟେନ୍ସିଫାଇ କରାଯିବ। କେନ୍ଦ୍ର ସରକାର ଯେଉଁ କହୁଥିଲେ ପୂର୍ବ ଭାରତର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ, ପୂର୍ବତଟ ରେଳବାଇକୁ ଭାଙ୍ଗିଦେଇ କୋଉ ଭାରତବର୍ଷର ବିକାଶ କଥା କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ତାର ଜବାବ ଓଡ଼ିଶା ମାଟିରେ ଦେବାକୁ ପଡ଼ିବ।
ସେମାନେ କହୁଛନ୍ତି ଅନେକ ଅର୍ଥ ଆସୁଛି, ଖର୍ଚ୍ଚ ହେଇପାରୁନି।
ଯେଉଁମାନେ ଏ ବିଭାଜନକୁ ଓଡ଼ିଶା ମାଟିରେ ସମର୍ଥନ କରୁଛନ୍ତି, ସେମାନଙ୍କ କଥା ଓଡ଼ିଶାର ଜନସାଧାରଣ ବିଚାର କରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଓଡ଼ିଶାର ଜନସାଧାରଣ ଏ କଥା ବିଚାର କରିବେ। ବିଜେଡି ମଧ୍ୟ ତାର ଆନ୍ଦୋଳନକୁ ଆଗକୁ ତୀବ୍ର କରିବା ପାଇଁ ନିଷ୍ପତ୍ତି ନେଇଛି। ଏଲେନା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ପୂର୍ବତଟ ରେଳବାଇ ର ବିଭାଜନକୁ ବିରୋଧ କରୁଛି ବିଜେଡି। ଏଥିରେ ଯୁବକ, ଛାତ୍ର ଏବଂ ମହିଳା କର୍ମୀମାନେ ସବୁ ସାମିଲ ହୋଇଛନ୍ତି। ଯେଉଁଭଳି ଭାବେ ୱାଲ୍ଟିୟର ଡିଭିଜନକୁ ଅଲଗା କରାଯାଇଛି ତାକୁ ଜୋରଦାର ବିରୋଧ କରୁଛି ବିଜେଡି ଏବଂ ଆନ୍ଦୋଳନ ରୂପରେଖ ଆଗକୁ ମଧ୍ୟ ଆହୁରି ତୀବ୍ରତର ହେବ ବୋଲି ବିଜେଡି ବର୍ତ୍ତମାନ ଚେତାବନୀ ଦେଇଛି ଏବଂ ଏହାଦ୍ୱାରା ଓଡ଼ିଶାର ଅଧିକ କ୍ଷତି ହେବାର ସମ୍ଭାବନା ରହିଛି ବୋଲି ବିଜେଡି କହୁଛି।